ଜିଲ୍ଲା ପ୍ରଶାସନ ଏବଂ ପୋଲିସ ପ୍ରଶାସନ ବାରମ୍ବାର ସଚେତନତା କରିବା ସତ୍ତ୍ୱେ କିଛି ଅମାନିଆ ରହିଛନ୍ତି, ଯିଏକି ଏ ସଟଡାଉନ ନିୟମକୁ ଭଙ୍ଗ କରି ସେମାନେ ବାହାରକୁ ବାହାରିଛନ୍ତି। ଆସନ୍ତୁ ତାଙ୍କ ସିଧାସଳଖ ତାଙ୍କ ମୁହଁରୁ ଶୁଣିବା। ଭାଇ, ଆପଣ କୁଆଡ଼େ ବାହାରିଥିଲେ? ଆଜି ସଟଡାଉନ ଆପଣ ଜାଣିଛନ୍ତି କି ନାହିଁ?
ସଟଡାଉନ୍ ଯେ ଗାଈର ଗୋଟେ ଦେହ ଭଲ ନାହିଁ, ଟ୍ରିଟମେଣ୍ଟ ପାଇଁ ମେଡ଼ିକାଲ ଯାଉଛି ମେଡ଼ିସିନ ଆଣିବା ପାଇଁ।
ତ
ଆନ୍ଧ୍ରା ବ୍ୟାଙ୍କ ରୋଡ଼ରେ ଯେଉଁ ଭେଟନାରୀ ମେଡ଼ିକାଲ ଷ୍ଟୋର୍ ଅଛି ନା, ସେଇଠି ଆଜି ବନ୍ଦ, ରବିବାର ବି ବନ୍ଦ କରିଦେଇଛି। ଏବେ ଫୋନ୍ କରିବି ଯାଇକି ମେଡ଼ିସିନ ପାଇଁ। ଆପଣଙ୍କ ଡକ୍ଟରଙ୍କ ସହିତ କଥା ହେବା ପାଇଁ କରିବ ବୋଲେ କଥା ହେଇପାରିବ କହିବେ।
ଆପଣ ଶୁଣୁଥିଲେ, ଆଉ କିଛି ରହିଛନ୍ତି ବ୍ୟକ୍ତି, ଆସନ୍ତୁ ତାଙ୍କୁ ସିଧାସଳଖ ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା, ଆଜି ସଟଡାଉନ ଆପଣ କୁଆଡ଼େ ବାହାରିଛନ୍ତି?
ମେଡ଼ିକାଲ କିଛି ଏମର୍ଜେନ୍ସି।
ସାର୍, ମେଡିକାଲ କେସ୍ ଯଦି ଆପଣଙ୍କର ଥିଲା ପ୍ରେସକ୍ରିପସନ ପାଇଁ।
ନାଇଁ, ମାଉସୀ
ସଟଡାଉନ ଚାଲିଛି, ସଟଡାଉନରେ କୁଆଡ଼େ ବାହାରିଛନ୍ତି?
ମୁଁ ଯାଇଥିଲି ପଇସା
ହଁ, ତ ଆପଣ ଜାଣିଛନ୍ତି ନିଶ୍ଚୟ ରୂପେ ଆଜି ସଟଡାଉନର ଦ୍ୱିତୀୟ ଦିନ। ଗତକାଲିରୁ ସଟଡାଉନ ଚାଲିଛି। ଜିଲ୍ଲା ପ୍ରଶାସନ ବାରମ୍ବାର ଏବଂ ପୋଲିସ ପ୍ରଶାସନ କହୁଛି ସଟଡାଉନ ନିୟମକୁ ମାନନ୍ତୁ ବୋଲି। ତ କୁଆଡ଼େ ବାହାରିଥିଲେ ଆପଣ?
ନାଇଁ, ମୁଁ କାଲି ପାହାନ୍ତାରେ ଉଠିକି ଯିବାର ଅଛି ତ, ଗାଁକୁ ଯିବାର ଅଛି, ସେଥିପାଇଁ ପଇସା ଉଠେଇବା ପାଇଁ।
ପାହାନ୍ତିଆରୁ କାଲି ନେଲେନି?
କାଲି ପଇସା ଉଠେଇଥିଲେ ହେଇନଥାନ୍ତା କି?
କାଲି ନେଇନଥାନ୍ତ?
ସକାଳୁ ଉଠେଇଥାନ୍ତ।
ନାଇଁ ସାର୍, ଆଜି ପାହାନ୍ତିଆରେ ଯିବି ସାର୍।
ଆଜି ସକାଳୁ ATM ଅଛି ବା ଭିଡ଼ିଓ ଆଗରେ ତମର ଘର ତ ସାଇପ୍ରିୟା ନଗର।
ଆଜି ପାହାନ୍ତିଆରେ ଉଠିଥାନ୍ତ। ଚାଲିକି ଯାଉନ ATM, car ନେଇ କାହିଁ ବାହାରୁଛ? କାରଟା ସିଜ୍ ହେଇଗଲେ ଭଲ ହବ।
ଗାଡ଼ି।
ଆଲାଉଡ୍ ଅଛି କାର ନେଇକି ଆପଣ ପଇସା ଉଠେଇବା ପାଇଁ ଆଲାଉଡ୍ ଅଛି?
ପେଣ୍ଡିଂ ଅଛି ନା?
ରାୟଗଡ଼ା ସହରର ସାଇଣ୍ଟରନ୍ୟାସନାଲ ଛକର ସ୍ଥିତି, ଯାହାକି ଆପଣମାନେ ଦେଖୁଥିଲେ, କିଛି ଅମାନିଆ ରହିଛନ୍ତି ଯେଉଁମାନେ କି ସଟଡାଉନ ନିୟମକୁ